ସାମର୍ଥ୍ୟର ଅଭାବ କି ଆପଣଙ୍କର ଇଚ୍ଛାଶକ୍ତିର ଅଭାବ କି ଆପଣଙ୍କର ଶାସନତନ୍ତ୍ର ବିଶୃଙ୍ଖଳିତ, କେଉଁଥିପାଇଁ ଆପଣ ଖର୍ଚ୍ଚ କରିପାରନ୍ତି? ଆପଣ ଯାହା ଟଙ୍କା ଆମେ ଦେଇଥିଲୁ ତ ଖର୍ଚ୍ଚ କରିପାରିଲେ ନାହିଁ, ପୁଣି କାହିଁକି ସପ୍ଲିମେଣ୍ଟାରୀ ବଜେଟ୍ ଆଣୁଛନ୍ତି? ନମ୍ବର 1। ନମ୍ବର 2, ଭାରତ ସରକାର ଆପଣଙ୍କୁ ଯେତେ ଟଙ୍କା ଦେବା କଥା, ଆପଣଙ୍କୁ ଆଜି ଡିସେମ୍ବର ମାସ ହେଇଗଲାଣି, ତାର 40% ବି ଦେଇନାହାନ୍ତି। ତା ଟଙ୍କା ଆପଣ ଆଣିବେ କେବେ ଭାରତ ସରକାର ଠାରୁ ଆଉ ଟଙ୍କା ଖର୍ଚ୍ଚ କରିବେ କେବେ? ମାର୍ଚ୍ଚରେ ତ ଆର୍ଥିକ ବର୍ଷ ସରିଯିବ। ତେଣୁ ଓଡ଼ିଶାର ବିକାଶର ଯେଉଁ ବଡ଼ ବଡ଼ କଥା ଆପଣ କହୁଛନ୍ତି, ତାକୁ ଆପଣ କିପରି କାର୍ଯ୍ୟରେ ପରିଣତ କରିବେ? ତେଣୁ କଥା କହିବା ଗୋଟେ କଥା, କାର୍ଯ୍ୟ କରିବା ଆଉ ଗୋଟେ କଥା। କଥା କହିବାର ବହୁତ ସାମର୍ଥ୍ୟ ଆପଣଙ୍କର ଅଛି, କାର୍ଯ୍ୟ କରିବାର ସାମର୍ଥ୍ୟ ଆପଣ ଦେଖାନ୍ତୁ। ଏଇ କଥା ମୁଁ ସରକାରଙ୍କୁ ଅନୁରୋଧ କଲି। ତୃତୀୟ କଥା ହେଉଛି, ଆପଣ ଋଣ ଭାର ବେଶୀ ବଢ଼ାନ୍ତୁ ନାହିଁ। ପାର୍ ହେଡ଼୍ ଋଣ ଭାର ଏତେ ବଢ଼ିଲାଣି ଯେ ଓଡ଼ିଆ ଲୋକଙ୍କର ଆଉ ସହିବାର ଶକ୍ତି ବାହାରେ ହେଇଗଲାଣି। ଆପଣ ରେଭିନ୍ୟୁ କଲେକ୍ସନ୍ ବଢ଼ାନ୍ତୁ। ଆପଣ ବିଭିନ୍ନ ସେକ୍ଟରରେ ରେଭିନ୍ୟୁ କଲେକ୍ସନ୍ କମୁଛି, ମାଇନିଂ ସେକ୍ଟରରେ ବି କମୁଛି। ଓଡ଼ିଶାର ବଡ଼ ପୁଞ୍ଜି ମାଇନ୍ସ, ଖଣିଜ ସମ୍ପଦ, ସେଥିରେ ବି ଆପଣଙ୍କର କଲେକ୍ସନ୍ କମିଯାଉଛି। ତେଣୁ ଆପଣ କଲେକ୍ସନ୍ କମେଇବେ, ବଢ଼େଇବେ ନାହିଁ। ଆପଣ ଋଣ ଉପରେ ନିର୍ଭର କରିବେ, ଋଣ ଯନ୍ତ୍ରରେ ରାଜ୍ୟକୁ ଆପଣ ଡୁବେଇ ଦେବେ। ଏଇଟା କେଉଁ ପ୍ରକାର ଶାସନତନ୍ତ୍ର, କେଉଁ ପ୍ରକାର ସାମର୍ଥ୍ୟ ଏଇଟା? ତେଣୁ ସରକାର ରାଜନୀତିରୁ ଉର୍ଦ୍ଧ୍ୱରେ ଉଠନ୍ତୁ। ଖାଲି 24 ବର୍ଷ, 24 ବର୍ଷ, 24 ବର୍ଷ ସରକାରକୁ ଗାଳି ଦେଇକରି ରଟିଲେ କିଛି ହେବନି। ଆପଣ ଏବେ ସରକାର ଆସିବାର ଦେଢ଼ ବର୍ଷ ହେଇଗଲାଣି, ନିଜର ସାମର୍ଥ୍ୟ ଦେଖାନ୍ତୁ, ନିଜର ଇଚ୍ଛାଶକ୍ତି ପ୍ରକଟ କରନ୍ତୁ। ମିଛ ପ୍ରତିଶ୍ରୁତି ସରକାର ଲୋକଙ୍କୁ କେବଳ ଦିଅନ୍ତୁ।
ଆଉ ଗୋଟେ କଥା ସାର୍, ଦେଖିବେ ଶିକ୍ଷକ ରାଜରାସ୍ତାରେ ବସୁଛନ୍ତି ବହୁତ ଦିନ ହେଲାଣି, ମୋ ଦାବି ସମାଧାନ।
ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, କୃଷକ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ବିଧାନସଭା ଆଗରେ ଧାରଣାରେ ବସୁଛନ୍ତି। ତ କେଉଁ କେଉଁ କ୍ଷେତ୍ରରେ ଶାନ୍ତି ଅଛି ମୋତେ କହିଲେ? ଏଇଟା ଗୋଟେ ସରକାରଙ୍କର ସାମର୍ଥ୍ୟ, ସାର୍ଥକତା? ଲୋକେ ଯଦି ଆପଣଙ୍କୁ ମେଣ୍ଡେଟ୍ ଦେଲେ, ଲୋକେ ଯଦି ଆପଣଙ୍କୁ ସରକାରକୁ ବସେଇଲେ, ଆପଣ ଗୋଟିଏ ମାତ୍ର କାମ ଯେ 24 ବର୍ଷ ସରକାର ଖାଲି ଗାଳି ଦେବା? ଆପଣ ନିଜର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଜି ମହିଳା ରାଜରାସ୍ତାରେ, କୃଷକ ରାଜରାସ୍ତାରେ, ଶିକ୍ଷକ ରାଜରାସ୍ତାରେ, ଡାକ୍ତର ଆନ୍ଦୋଳନ କରୁଛନ୍ତି, କିରାନୀ ଆନ୍ଦୋଳନ କରୁଛନ୍ତି। ତେଣୁ ଆପଣ ଏ ରାଜ୍ୟକୁ ଚଳେଇବେ କେମିତି? ଯଦି ଲୋକ ତାଙ୍କର ଇଚ୍ଛାଶକ୍ତି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ଇଚ୍ଛାଶକ୍ତି କାହିଁ? ଲୋକେ ତାଙ୍କର ସମର୍ଥନ ଦେଲେ, ଆପଣଙ୍କର ସାମର୍ଥ୍ୟ କାହିଁ? ତେଣୁ ଲୋକଙ୍କର ସମର୍ଥନକୁ ଉପଯୋଗ କରିବାର ସାମର୍ଥ୍ୟ ଆପଣ ପ୍ରକାଶ କରନ୍ତୁ। କେବଳ ଲମ୍ବା ଲମ୍ବା ଭାଷଣ ଓ ପ୍ରତିଶ୍ରୁତି ଦିଅନ୍ତୁନି।